ସ୍ୱାସ୍ଥ୍ୟ ସେବାରେ ଆହୁରି ସ୍ମାର୍ଟ ହେବ କଳାହାଣ୍ଡି। ଭବାନୀପାଟଣାରେ ଆଜି ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 4.5 ଲକ୍ଷରୁ ଅଧିକ ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ନବୀନଙ୍କ ଅପେକ୍ଷାରେ ଜିଲ୍ଲାବାସୀ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ମାର୍ଚ୍ଚ 22ରେ ସରିବ ପଞ୍ଚାୟତର କାର୍ଯ୍ୟକାଳ। ଏହା ପୂର୍ବରୁ ଶେଷ ହେବ ଚୂଡ଼ାନ୍ତ ଭୋଟର ତାଲିକା। ଡିସେମ୍ବର 14 ସୁଦ୍ଧା ପ୍ରକାଶ ପାଇବ ଫାଇନାଲ ଭୋଟର ଲିଷ୍ଟ। 30 ଜିଲ୍ଲାରେ ନିର୍ଦ୍ଧାରିତ ସମୟରେ ଭୋଟ ସାରିବାକୁ ଲକ୍ଷ୍ୟ। ପ୍ରେସମିଟ୍ରେ ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। ବ୍ରହ୍ମଗିରି ନାଥପୁରରେ ବୋମାମାଡ଼ ଘଟଣା। ଗିରଫ ଭୟରେ ଦୁଇ ଗାଁ ପୁରୁଷ ଶୂନ୍ୟ। ବିଭିନ୍ନ ସ୍ଥାନରେ ପୁଲିସର ଚଢ଼ଉ, ଜଣେ ଅଟକ। 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଜମି ବିବାଦରୁ ଗୋଟିଏ ଗୋଷ୍ଠୀର ଘର ଜାଳି ଦେଇଥିଲେ ଆଉ ଏକ ଗୋଷ୍ଠୀ। ପୋଡ଼ି ଯାଇଥିଲା 40 ଘର। ସ୍ଥିତି ଉପରେ ରହିଛି କଡ଼ା ନଜର। ଜଣାଶୁଣା କାର୍ଟୁନିଷ୍ଟ କିଶୋର ରଥଙ୍କ ଦେହାନ୍ତ। ହୃଦଘାତରେ 58 ବର୍ଷ ବୟସରେ ପରଲୋକ। କଟାକ୍ଷ କିଶୋର ପାଇଁ ଘରେ ଘରେ ଥିଲେ ପରିଚିତ। ଦୀର୍ଘ ଦିନ ଧରି ସମ୍ବାଦ ଖବରକାଗଜରେ ଥିଲେ କାର୍ଯ୍ୟରତ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। କୋଭିଡକୁ ନେଇ ଆସିଲା ଏନ୍ସିଆରବିର ଚିନ୍ତାଜନକ ତଥ୍ୟ। ବ୍ୟବସାୟିକ କ୍ଷତି ଯୋଗୁଁ ଗତବର୍ଷ ଆତ୍ମହତ୍ୟା କରିଥିଲେ 11,000ରୁ ଅଧିକ ଛୋଟ ବଡ଼ ବ୍ୟବସାୟୀ। 2019 ତୁଳନାରେ 50% ବୃଦ୍ଧି। ଫସଲ ହାନି, କ୍ଷତି, ଋଣଭାର ଆଦି କାରଣରୁ ଜୀବନ ହାରିଥିଲେ 10,600ରୁ ଅଧିକ ଚାଷୀ। ଦେଶରେ ଆତ୍ମହତ୍ୟା କରିଥିଲେ 1,53,000 ଲୋକ।